ସମଗ୍ର ଦେଶରେ ଏବେ ଦେଖାଦେଇଛି ଏଲ୍ପିଜି ଗ୍ୟାସ୍ର ଅଭାବ। ତେବେ ଏଲ୍ପିଜି ଗ୍ୟାସ୍ ସର୍ଟେଜ୍ ଯୋଗୁଁ ଅନେକ ଜାଗାରେ ବନ୍ଦ ହେବାକୁ ବସିଲାଣି ଦୋକାନ ସବୁ। 2-3 ଦିନ ହେବ ଅନେକ ସାରା ହୋଟେଲରେ ପହଞ୍ଚି ପାରିନି ଗ୍ୟାସ୍ ସିଲିଣ୍ଡର, ଯେଉଁଥିପାଇଁ ବ୍ୟବସାୟିକ କ୍ଷତି ସହିତ ରାସ୍ତାକୁ କୌଣସି କୌଣସି ସ୍ଥାନରେ ମଧ୍ୟ ଓହ୍ଲାଇଲେଣି ବ୍ୟବସାୟୀ ତଥା ସାଧାରଣ ଲୋକ। ଏ ଦୃଶ୍ୟ ହେଉଛି ଚେନ୍ନାଇ, ଗୁଜରାଟ, ଓଡ଼ିଶା ତଥା ଅନ୍ୟ ପ୍ରାନ୍ତର, ଯେଉଁଠାରେ ନିଜର ଏହି ଅବସ୍ଥାକୁ ନେଇ ଏବେ ରୋଷ ଝାଡ଼ିଛନ୍ତି ଦୋକାନୀମାନେ।
ଗ୍ୟାସ୍ ପାଇନି 7 ଦିନ 8 ଦିନ ହେଲାଣି। ହଁ, ଫେରିଆ ବୁକିଂ କରିଛୁ, ବୁକିଂ ହଉନି, ବୁକିଂ ନଉନି ଗ୍ୟାସ୍। ଅଫିସ ଯାଇଥିଲି, ଅଫିସ ଗଲେ ତମେ ଯାଇକି ପଡ଼ିଆରୁ ନେବ, ଯୋଉଠି ଗ୍ୟାସ୍ ଗାଡ଼ି ଲାଗୁଛି। ଗ୍ୟାସ୍ ଆସିନି ପର୍ଯ୍ୟନ୍ତ। ଗ୍ୟାସ୍ ତ 3 ଦିନ ହେଲା ଫେରି, 4 ଦିନ ହେଲା ଫେରି ଫେରି ଯାଉଛୁ, ଆଉ ଗ୍ୟାସ୍ ନାହିଁ। ଆଉ କାଠ ବାଟ କରିକି ଚଳଉଛୁ 4-5 ଦିନ ହେଲା। ଆଉ ଆଜି ଅପେକ୍ଷା କରିବି, ଅପେକ୍ଷା କରିବି 11ଟା ଆସି କହିନି, 11ଟା ଆସିକି ନହେଲେ ଅଫିସକି ଯିବି। ଆଉ ସେ କହିଲେ 11ଟା ନ ଆସିଲେ ଅଫିସକି ଆସିବ।
କେବଳ ସେତିକି ନୁହେଁ, ଓଡ଼ିଶାର ପର୍ଯ୍ୟଟନର ପ୍ରାଣକେନ୍ଦ୍ର କୁହାଯାଉଥିବା ପୁରୀରେ ମଧ୍ୟ ଏବେ ଅନେକ ହୋଟେଲରେ ସମାନ ଅବସ୍ଥା। କେଉଁ କେଉଁ ହୋଟେଲରେ ଏଲ୍ପିଜି ନଥିବା ବେଳେ ଏବେ ସେମାନଙ୍କ ଭରସା କାଠ ଚୁଲି କିମ୍ବା ଇଣ୍ଡକ୍ସନକୁ। ହେଲେ ଯାହାର ମାତ୍ରା ଅତି ଛୋଟ ହେଉଥିବାରୁ ବଡ଼ ବଡ଼ ଅର୍ଡର ଏବେ କେମିତି ସେମାନେ ଏହାର ମୁକାବିଲା କରିବେ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଇରାନ ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ଏବେ ଅବସ୍ଥା ସଙ୍ଗୀନ ହେବାକୁ ବସିଲାଣି। ଅନ୍ୟପକ୍ଷରେ ସରକାରୀ ସ୍ତରରେ ବିଭିନ୍ନ ଦେଶ ତଥା ରୁଷ, ନରୱେ ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ତେଲ ଆଣିବା ପାଇଁ ଭାରତ ଚେଷ୍ଟା କରୁଛି। ଆଉ ଏହା ଭିତରେ ମଧ୍ୟ ଅଶୋଧିତ ତୈଳର ଜାହାଜ ଆସି ପହଞ୍ଚିଛି, କିନ୍ତୁ ଏହା ଗ୍ରାହକଙ୍କ ପାଖରେ ଆସି ପହଞ୍ଚିବା ବେଳକୁ ଆଉ କେତେ ଯେ ଦିନ ଲାଗିବ, ଆଉ ଏହାର ପ୍ରଭାବ ଯେ ଲୋକଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପଡ଼ୁଛି, ତାହାକୁ ମନା ବି କରିଦିଆଯାଇପାରିବ ନାହିଁ। ତେବେ ଏ ସମୟରେ ଗ୍ରାହକମାନେ ହିଁ ଭୋଗୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ସରକାର କେତେ ତତ୍ପର ହୋଇ ଲୋକମାନଙ୍କୁ ତଥା ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ପହଞ୍ଚାଉଛନ୍ତି ଗ୍ୟାସ୍ ସିଲିଣ୍ଡର। କାରଣ ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ବଡ଼ ସହରମାନଙ୍କରେ ବର୍ତ୍ତମାନ ସୁଦ୍ଧା 20ରୁ 30 ଶତକଡ଼ାରୁ ଅଧିକ ଦୋକାନ ବା ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହୋଇସାରିଲାଣି। ଜଣାନ୍ତୁ ଆପଣଙ୍କ ମତାମତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।